ଜୟପୁର ସହରରେ ଗତ କିଛି ଦିନ ତଳେ ଜୟପୁରରୁ ଶତାଧିକ ଲୋକଙ୍କୁ ନେଇ ଭୁବନେଶ୍ୱରରେ ପହଞ୍ଚିଥିଲେ ଜୟପୁରର ଜମି ବ୍ୟବସାୟୀ ହିମାଂଶୁ ମହାପାତ୍ର। ବିଜେପିରେ ନୂତନ ଭାବେ ଯୋଗ ଦେଇଥିବା ସଭ୍ୟଙ୍କୁ ଆଜି ଜୟପୁର ବାରିଣୀପୁଟ ଛକଠାରୁ ଏକ ବିରାଟ ଶୋଭାଯାତ୍ରା ଆରମ୍ଭ ହୋଇ ଗାନ୍ଧୀ ଛକ ବସ୍ଷ୍ଟାଣ୍ଡଠାରୁ ଜୟପୁର ମୁଖ୍ୟ ରାସ୍ତା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗ, ତାରିଣୀ ଛକ ଦେଇ ପଞ୍ଚାନନ ମନ୍ଦିର ରାସ୍ତାରେ ଯାଇ ଜୟନଗର ସ୍ଥିତ ଏକ ଶୋଭା ମଣ୍ଡପଠାରେ ପୂର୍ବତନ ବିଜେପି କର୍ମୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜମି ବ୍ୟବସାୟୀ ହିମାଂଶୁ ମହାପାତ୍ର, ସମାଜସେବୀ ଚିନ୍ମୟୀ ସାହୁ, ବିଜେପି ଦଳର କର୍ମକର୍ତ୍ତା ସ୍ୱାତୀ ହୋତା, ଅଟୋ ଚାଳକ ସଂଘର ସଭାପତି ମୀନକେତନ ଦାସ, କୋରାପୁଟ ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ ଓ ଅନ୍ୟାନ୍ୟ ବିଜେପିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଆପଣଙ୍କର ପରିଚୟଟା?
ମୁଁ ଚିନ୍ମୟୀ ସାହୁ। ନୂଆ ଭାବରେ ଆମର ଯେଉଁ ମିଶ୍ରଣ ପର୍ବ ହେଲା, ତାରେ ମୁଁ ବିଜେପିରେ ସାମିଲ ହେଇଛି।
ମ୍ୟାଡ଼ାମ୍, ଜୟପୁରରେ ଆଗରୁ ଆପଣ ସମାଜସେବୀ ଭାବରେ ଲୋକଙ୍କର ସାହାଯ୍ୟ କରୁଥିଲେ। ଆଜି ଯେଉଁ ବିଜେପି ଦଳର ଯେଉଁ ଯୋଗ ଦେଇଛନ୍ତି, ଯୋଗଦାନ କରିଛନ୍ତି, ସେ ବିଷୟରେ କେତେ ଉତ୍ସାହିତ ଅଛନ୍ତି ଆଉ ଲୋକଙ୍କ ପାଇଁ କ'ଣ ସେବା କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ତ ସମାଜସେବୀ ଭାବରେ ପରିଚିତ ଅଛି, ସମାଜର କାମ କରୁଛି, କିନ୍ତୁ ଗୋଟେ ଦାୟିତ୍ୱ, ଗୋଟେ ପାୱାରକୁ ଆସିଲେ ମୁଁ ଅଧିକ କ'ଣ ଟିକେ ଲୋକଙ୍କର କାମ କରିବି ବୋଲିକି ମୁଁ ଏଇ ଲାଇନରେ ଆସିଲି। ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆମର ମୋଦିଜୀ ଯେଉଁ ନାରୀମାନଙ୍କ ପାଇଁ ସ୍କିମ୍ ଗୁଡ଼ାକ କରୁଛନ୍ତି, ଆମର ରାଜ୍ୟ ସରକାର ତାର ଯେଉଁ ହରିଲୁଟ୍ କରୁଛନ୍ତି, ଆମର ନାରୀମାନେ ସେ ଯାକ ଜାଣିପାରୁନାହାନ୍ତି। ସେଇ ସବୁ ଜିନିଷକୁ ଆମେ ଲୋକଲୋଚନକୁ ଆଣିବୁ ବୋଲି ଆମର ମେନ୍ ପଦକ୍ଷେପ ସେଇଟା। ସେଇ ମୁଦ୍ଦାକୁ ଧରିକି ମୁଁ ଆଜି ଏଇଠି ସାମିଲ ହେଇଛି।
ଆପଣଙ୍କର ପରିଚୟଟା ସାର୍?
ମୋ ନାଁ ହେଉଛି ମୀନକେତନ ଦାସ। ମୁଁ ଜୟପୁର ଅଟୋ ଚାଳକ ସଂଘ ସଭାପତି।
ସାର୍, ଆଜି ଅଟୋ ଚାଳକ ସଂଘର ସଭାପତି ହେଇକି ଯେଉଁ ଭୁବନେଶ୍ୱରରେ ଯାଇ ଭାରତୀୟ ଜନତା ପାର୍ଟି ଦଳରେ ଆପଣ ଯେଉଁ ଯୋଗଦାନ କରିଛନ୍ତି ଏବଂ ମୁଖ୍ୟତଃ ଯେଉଁ ଜୟପୁରର ସମାଜସେବୀ ହିମାଂଶୁ ମହାପାତ୍ର ନୂତନ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ଏବଂ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆଜି ଯେଉଁ ଶୋଭାଯାତ୍ରା ଆରମ୍ଭ କରିଛନ୍ତି, ସେ ବିଷୟକୁ ନେଇ ଆପଣ କ'ଣ କହିବେ?
ଶୁଣନ୍ତୁ, ଦୀର୍ଘ ଦିନ ପରେ, 30 ବର୍ଷ ପରେ ଜୟପୁର ସହର ଗୋଟେ ଗୁଣୀ ଜ୍ଞାନୀ ଆଉ ଗୋଟେ ବହୁତ ଭଲ ଲୋକକୁ ଜୟପୁର ସହର, ଜୟପୁର ନିର୍ବାଚନ ମଣ୍ଡଳୀ ପାଇଛି। ତେଣୁକରି ବହୁତ ଯେକୌଣସି ଭଲ କାମରେ ହେଲେ ମଧ୍ୟ ଜୟପୁର ଅଟୋ ଚାଳକ ସଂଘ ଆଗେଇକିରି ସେ ଲୋକଙ୍କ ସହିତ ରହିବ। ଦେଖନ୍ତୁ, ବର୍ତ୍ତମାନ 30 ବର୍ଷରେ ଆମର ଜୟପୁରର ଆଦିବାସୀ, ହରିଜନ ଏବଂ ଜନ ସାଧାରଣ ବର୍ଗ, ମଧ୍ୟବର୍ତ୍ତୀ ବର୍ଗର ଲୋକ ମଧ୍ୟ ଦାଦନ ଶ୍ରମିକ ଖଟିବାକୁ ଯାଉଛନ୍ତି। ଜୟପୁରରେ ବଞ୍ଚିବା ପାଇଁ କୌଣସି ପ୍ରକାର କୌଣସି ଗୋଟେ ଫ୍ୟାକ୍ଟ୍ରି ନାହିଁ। ଗୋଟିଏ ଫ୍ୟାକ୍ଟ୍ରି ଅଛି, ପେପର ମିଲ୍, ଯେଉଁଟାକି ଦୁଇ ଭାଇ ହେଇଛନ୍ତି, ଦୁଇ ଭାଇ ହେଇକିରି କଳି କରାଉଛନ୍ତି ବିଲେଇ ଭଳିଆ। ପିଠା ଯେତେବେଳେ ହେଉଛି ନାଇକି ଇଏ ଟିକେ ସିଏ ଟିକେ ଖାଉଛନ୍ତି। ତେଣୁକରି ଏଗୁଡ଼ାକୁ ବନ୍ଦ ହେବ। ଜୟପୁରରେ କେମିତି ଜୟପୁର ଯୁବପିଢ଼ି କେମିତି ସୁରୁଖୁରୁରେ ତାଙ୍କ ପେଟ ପାଟଣା ପାଇଁ, ରୋଜଗାର କମାଇବା ପାଇଁ ଏବଂ ଏଭଳି ଅନେକ କାମ ପାଇଁ ଆମେ ଯେତେବେଳେ ହିମାଂଶୁ ଭାଇ ସହିତ ମିଶିଲୁ, ଆମ ସହିତ ଏକମତ ହେଲେ। ତେଣୁକରି ଆମେ ଜୟପୁର ଉନ୍ନତି ହେଉ, ଜୟପୁର ନିର୍ବାଚନ ମଣ୍ଡଳୀ ଉନ୍ନତି ହେଉ, କୋରାପୁଟ ଜିଲ୍ଲା ଉନ୍ନତି।
ଆପଣଙ୍କର ପରିଚୟଟା ସାର୍?
ମୋ ନାଁ ହେଉଛି ଚନ୍ଦ୍ରଶେଖର ରଥ, କୋରାପୁଟ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ।
ସାର୍, ଆଜି ବିଜେପିର ଯେଉଁ ଶୋଭାଯାତ୍ରାଟା ଆରମ୍ଭ ହେଇଛି ସାର୍, ସେଇ ଶୋଭାଯାତ୍ରା ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଶୋଭାଯାତ୍ରା ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ସାରା ଦେଶ ନୁହଁ, ସାରା ପୃଥିବୀରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ନାଁରେ ଚଳପ୍ରଚଳ ଚାଲିଛି। ସମସ୍ତେ ଅନ୍ୟାନ୍ୟ ଦେଶ ଯେତେବେଳେ ଗ୍ରହଣ କରୁଛନ୍ତି, ଆମ କୋରାପୁଟ ଜିଲ୍ଲା ମଧ୍ୟ ସେଇ କ୍ଷେତ୍ରରେ ବର୍ତ୍ତମାନ ସାମିଲ ହେଉଛନ୍ତି। ଶତାଧିକ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଭୁବନେଶ୍ୱର ମିଶିଥିଲେ। ଆଜି ବି ବହୁତ କାର୍ଯ୍ୟକର୍ତ୍ତା ଜୟପୁର ବିଧାନସଭାରେ ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ଶାସନ ଏବଂ ନିର୍ମଳ ଶାସନରେ ବିଚାରଧାରାରେ ଚିନ୍ତା କରି ସମସ୍ତେ ଆମ ସହିତ ସାମିଲ ହେଉଛନ୍ତି। ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ 5କୁ 5 ବିଧାନସଭା ଭାରତୀୟ ଜନତା ପାର୍ଟିର କବ୍ଜାକୁ ଆସିବ। ବର୍ତ୍ତମାନର ଆପଣ ଦେଖିପାରୁଥିବେ ଯେଉଁ ଜନ ସମୁଦ୍ର, ଯେଉଁ ଗହଳି ଅଛି। ତେଣୁ ଆମ ସମସ୍ତଙ୍କର ଆଶା ବିଶ୍ୱାସ ଅଛି, ସାଧାରଣ ଲୋକଙ୍କର ଭରସାକୁ ଆମେ ଜିଣିବୁ। ଯେହେତୁ ଅହଙ୍କାରକୁ ଦୂରେଇକିରି ସର୍ବସାଧାରଣଙ୍କର ମନ କିଣିବାର ଆମର ଉପାୟ ଜାରି ରହିଛି। ଆଉ ଆଗକୁ ସାଧାରଣ ଲୋକଙ୍କର ଖଟିଖିଆଙ୍କ ପାଖରେ ଆମେ ପ୍ରତ୍ୟେକଟି ଯୋଜନା।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, କଳିଙ୍ଗ ଲାଇଭ୍।